ଜମା ହଉନି ନିଶା। ଆରେ ମନଟା ମାନୁନି ରେ ପଇସା, ଆରେ ମନଟା ମାନୁନି ରେ ପଇସା। ମୁଁ ତ କିଛି ଖାଇନି, ତୋ ପାଇଁ ବା କଣ ଆଣିଥାନ୍ତି? ଆରେ ବାଦାମ ଖାଇବୁ? ନେ। ଖା। ବାଦାମ ଖା, ଖା। ନେ, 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 ନେ। ମୋ ପକେଟରେ ପଇସା ଅଛି, ମୋ ବଣ୍ଡଲରେ ମାଲ ଅଛି, ହେଲେ ଆଜି ମତେ କାଇଁ ହଉନି ନିଶା। ମନଟା ମାନୁନି ରେ ପଇସା, ମନଟା ମାନୁନି ରେ ପଇସା। ଶଳା ସମସ୍ତେ ଶୋଇପଡ଼ିଲେ ନା କଣ? ହଁ, କବାଟ ପୁରା ବନ୍ଦ। ଏ ନୋ, ଏ ନୋ, ନା, ନା, ଶଳା ସବୁ ମରିଗଲା ନା କଣ? ଏ ନୋ, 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 ନା।
ସେଇଠି ଠିଆ ହୁଅ।
କଣ ହେଲା?
ହଜାର ଥର ମନା କଲା ପରେ ବି ପୁଣି ମଦ ପିଇ ରାତି ଅଧରେ ଘରକୁ ଫେରିଲ। କେତେ ଟଙ୍କା ରୋଜଗାର କରୁଛ? ଦିନେ କାମ କଲେ 2 ଦିନ ବନ୍ଦ। ଯୋଉ 500 300 ରୋଜଗାର କରୁଛ, ତାକୁ କେମିତି ମଦ ପିଇଲେ ଉଡେଇ ଦଉଛ? ତମ ଭାଇଙ୍କୁ ପାରାଲିସିସ୍, ତିନି ତିନିଟା ଛୁଆ, ଏତେ ବଡ ସଂସାରଟା ଚଳିବ କେମିତି?
ଆରେ ତମେ ମତେ କାହିଁ ପଚାରୁଛ? ମତେ କାହିଁ ପଚାରୁଛ? ଶଳା, ମୋର ସ୍ତ୍ରୀ ଅଛି ନା ପିଲା ଛୁଆ ଅଛନ୍ତି? ମୋର ବା କିଏ ଖାଇଯାଉଛି? ତମ ସଂସାର କେମିତି ଚଳିବ ସେ କଥା ତମେ ବୁଝ। ମୁଁ ଖଟିଲି ଆଉ ରୋଜଗାର କଲି, ମଦରେ ଉଡ଼େଇଲି କେତେ ଆଉ ଜୁଆରେ ଉଡ଼େଇଲି କେତେ? ଆରେ କଥା ପଚାରିବାକୁ ତମେ କିଏ?
ଭଲ ଉତ୍ତର ତ ଦେଇଦେଲ। ତମର ସ୍ତ୍ରୀ ପିଲା ନାହାନ୍ତି ବୋଲି ଏ ସଂସାର କଣ ତମର ନୁହେଁ? ଆରେ ତମେ ପରା ସବୁବେଳେ କହୁଥିଲ ଏଇ ପୁଅ ଝିଅ ତମର ବୋଲି, ଆଉ ଏଇମାନଙ୍କୁ ମଣିଷ କରିବା ପାଇଁ ତମେ ପରା ବାହା ହେଇନ। ଆଜି ମଦ ନିଶାରେ ଏତେ ବଡ କଥା କହିଦେଲ। ହଉ ଛାଡ଼ ସେ କଥା, ତମକୁ କହିବାଟା ମୋର ଭୁଲି ଯାଇଛି। ଯାଅ, ଚୁପଚାପ ଶୋଇପଡ଼ିବ, ଯାଅ।
ଏ ନ, କଣ ଅଛି ଆଣିଲ ଯୋଡ଼େ ଖାଇବା? ମୁଁ କିଛି ଖାଇନି।
କିଛି ନାହିଁ।
ଆଁ?
ମତେ ରାଗିଲେ କଣ ହବ? କାଲିଠାରୁ ବିପିଏଲ ଚାଉଳ ସରିଯାଇଛି। ବଡ ଛୁଆ ଦିଟା ମୁଢି ଖାଇ ଶୋଇଯାଇଛି। ତମ ଭାଇ ଆଉ ମୁଁ ପାଣି ପିଇ ଦେଇଛୁ। କହିବ ଯଦି ତମ ପାଇଁ ବି ପାଣି କଷାଇ ନେଇ ଆସିବି।
ନାଇଁ, ଦରକାର ନାହିଁ।
ମତେ ରାଗିଲେ ମୁଁ କଣ କରିବି? ମୋ ପାଖରେ କଣ ଅଛି ଯେ ମୁଁ ତମକୁ ଦେବି?
ବୁଝିପାରୁନା? ଆରେ ମୋ ଭାଇଟାକୁ ପାରାଲିସିସ୍ ହୋଇଗଲା ପରେ ତମେ କେମିତି ଅଛ ଜାଣିପାରୁନା? ନିରୋଳା ରାତି, ଆରେ ସମସ୍ତେ ଶୋଇ ପଡ଼ିଛନ୍ତି, କେହି ଜାଣିବେନି। ଆଉ ଟିକେ ଆସୁନ।
ନଖିଆ!
ଏଇଟା ଏମିତି କୋଉ ଲାଜ କଥା କି? ଆଉ ଦିଅର ଭାଉଜ ସମ୍ପର୍କରେ ଏସବୁ ଚଳେ, ବୁଝିଲା ନୁଆ? ଓ ଏ ମଦ ନିଶାରେ ନାରୀ ନିଶାଟା ମିଶିଗଲେ ନା ଏ ଦିମାଗଟା କିଛି କାମ କରେନି ମ। ଆରେ ଆସ, ମୋ ମନଟାକୁ ଟିକେ ଶାନ୍ତି କରି।
ଚୁପଚାପ ସେଇଠି ଠିଆ ହୁଅ, ତା ନହେଲେ ବଡ ପାଟି କରି ତମ ଭାଇଙ୍କୁ ଡାକିବି। ଆଉ ତମ ଭାଇ ଆସିଲା ପରେ ତମ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ? ଏଇ, ତମକୁ ଶୁଭୁଛି ନା ନାହିଁ? ଶୁଣୁଛ ନା ନାହିଁ?
ଏ ନଖିଆ ମୁଣ୍ଡକୁ ପିତ ଚଢିଛି ମାନେ ସେ କାହା କଥା ଶୁଣିବନି।
ଛାଡ କହୁଛି।
ଆବେ ଶୁଣ, ମୋ କଥାରେ ତୁ ରାଜି ନହେଲେ ତୋ ଘଇତା ଆଉ ପିଲା ତିନିଟାକୁ ପୁରା କାଟି।
ନାଇଁ ନାଇଁ ଡକ୍ଟର, ନାଇଁ ନାଇଁ ଡକ୍ଟର, ନାଇଁ
ଶଳା, ତୋ ପିଲା ଛୁଆ ସଂସାର ପାଇଁ ମୁଁ ଏତେ କଷ୍ଟ କରିବି, ତୁ ମୋ ପାଇଁ ଏତିକି କରିପାରିବୁନୁ?
ନାଇଁ ନାଇଁ।
ଆରେ
କଣ ହେଇଛି? କଣ ହେଇଛି ଜାନକୀ? ଜାନକୀ, ଜାନକୀ! ଆରେ କଣ ହେଇଛି? ରାତି ଅଧରେ ଏମିତି ପାଟିତୁଣ୍ଡ କରିବାକୁ ତମକୁ କଣ ଠିକ ଲାଗୁଛି? ଆରେ ପିଲାଟା ଆମ ପାଇଁ କେତେ ଖଟୁଛି, ଭଗବାନ ତ ମତେ ଅଚଳ କରି ଘରେ ବସେଇ ଦେଲେ। ଆରେ ଗୋଟାଏ ପିଲା ରୋଜଗାର କରିବ, ସେଥିରେ ଆମେ ଚାରି ପ୍ରାଣୀ ବଞ୍ଚିବା। ଆଉ ସଦାବେଳେ ପିଲାଟା ଉପରେ ଏମିତି କିଚିରି ବିଚିରି ହେଲେ ପିଲାଟା ମନ କଷ୍ଟ କରି କାନ୍ଦୁଛି। ଏଗୁଡ଼ାକ ତମକୁ କଣ ସବୁ ଭଲ ଲାଗୁଛି? ଏ ଲକ୍ଷ୍ମଣ, ଆରେ ଯାହା ତ ହବାର ହେଇଗଲାଣି, ମୋ ସୁନା ଭାଇଟା ପରା, ତୁ ଜମା ମନ ଦୁଃଖ କରନା, ମୁଁ ତ ଭାଉଜକୁ ବୁଝେଇ ଦେବି। ଜାନକୀ, ଆରେ କଣ ହେଇଛି? କାହିଁକି ଏମିତି ପାଟିତୁଣ୍ଡ? ମତେ ଥରେ ବୁଝେଇକି କୁହ।
ମତେ କାହିଁ ପଚାରୁଛ? ଏ କଥା ତମ ସାନ ଭାଇକୁ ପଚାରୁନ।
କିରେ ଲକ୍ଷ୍ମଣ, ଆରେ ତୋ ନୂଆ ବୋଉ ଏମିତି କଣ କହୁଛି? କଣ କରିଛୁ ତୁ?
ଭାଇ, ସେ ମା ସମାନ ବଡ ଭାଉଜ। ଆମେ ଗରିବ ସତ, ହେଲେ ବସ୍ତିରେ ଆମେ ଦୁଇ ଭାଇ ରାମ ଲକ୍ଷ୍ମଣ। ଇଏ ଆମ ଜାନକୀ ଭାଉଜ, ସିଏ ଆଜି ଯାହା ଘଟେଇବାକୁ ଯାଉଥିଲେ ନା।
କଣ କରିଛି ସେ?
ନା ଭାଇ, ସେ କଥା ମୁଁ କହିପାରିବି? ଆରେ ସେ କଥା କହିଲେ ମୋ ପାଟିରେ ପୋକ ପଡିଯିବ।
ଜାନକୀ, ଆରେ କଣ କରିଛ ତମେ? କଥାଟା ଟିକେ ମତେ ଖୋଲିକି କୁହ।
ମତେ କାହିଁ ପଚାରୁଛ? ମୁଁ କହିଲେ ତମେ କଣ ମୋ କଥାକୁ ବିଶ୍ୱାସ କରିବ? ତା ଛଡା ମୁଁ ହଉଛି ପର ଝିଅ, ସେ ତମ ନିଜ ଭାଇ ରକ୍ତର। ତା ଛଡା ନାଁ ପୁଣି ରାମ ଆଉ ଲକ୍ଷ୍ମଣ। ସେ ଯେତେ ଭୁଲ କଲେ ବି ତମ ଆଖିକୁ ସେ ଭୁଲ ଜମା ଦିଶିବନି। କେତେ ଭୁଲ କରିବେ ସେ, କହିବେ କଣ ନା ଭାଉଜ ଖରାପ।
କଣ କରିଛି ସେ?
ତମେ ଜାଣିଛ ତମ ଗେହ୍ଲା ଭାଇ ଆଜି କଣ କରିଛନ୍ତି?
କଣ କରିଛି ସେ?
ସେ ମୋ ଇଜ୍ଜତ ନେବାକୁ ଯାଉଥିଲେ।
ଜାନକୀ, ଚୁପ୍ କର, ଚୁପ୍ କର କହୁଛି। ଆଉ ଥରେ ବି ମୋ ଭାଇ ନାଁରେ କଥା କହିଲେ ମୁଁ ତମ ଜୀବନ ନେଇଯିବି।
ହେ ଭଗବାନ, ହେ ଭାଉଜ, ତମେ ଏତେ ମିଛ କହି ଜାଣିଛ? ଏ ଭାଇ ଶୁଣ, ଆରେ ମୋର ଆସିବା ଆଜି ଟିକେ ଡେରି ହେଇଗଲା। ମୁଁ ଆସି କବାଟ ବାଡେଇଲି, ଭାଉଜ କବାଟ ଖୋଲିଲେ। ମୁଁ ଯେମିତି ଘର ଭିତରକୁ ପଶି ଆସିଛି, ଫୁସ୍ କିନା କବାଟ ବନ୍ଦ କରିଦେଇ ମତେ ଛାତି ଉପରେ ଭିଡି ଧରିଲେ
ନାଇଁ
ଆଉ କହିଲେ କଣ ନା ଜାଣିଛୁ, ତମ ଭାଇଟା ଗୋଟାଏ ଅକର୍ମଣ୍ୟ, ତାକୁ ବିଷ ଦେଇ ମାରିଦେଲେ ମୁଁ ତମର ହେଇଯିବି।
ଜାନକୀ, ତମେ ଶେଷରେ ଏତେ ତଳକୁ ଖସିଗଲ। ଏ ଜାନକୀ, ଆରେ ମୋ ଭାଇଟା ସୁନା ମୁଣ୍ଡାଟା ବୋଲି ସେ ତମ କଥାରେ ରାଜି ହେଲାନି, ତା ନହେଇଥିଲେ ଏଠି ଗୋଟେ ଭାଇ ସହିତ ସଂସାର କରିବା କଥା ଚିନ୍ତା କରୁଛ। ଏ ଜାନକୀ, ଛି! ଏତେ ତଳକୁ ଖସିଗଲ ତୁମେ। ଆରେ ପାପ କରିବାକୁ ଯଦି ଏତେ ଇଚ୍ଛା, ଏତେ ଇଚ୍ଛା ଯଦି ପାପ କରିବାକୁ, ବେଶ୍ୟା ବାଡ଼ିକି ଚାଲିଗଲନି। ଶେଷରେ ମୋ ଭାଇ ସହିତ।
ମତେ ବିଶ୍ୱାସ କର।
ଶୁଣ, ତମ ଭଳି ସ୍ତ୍ରୀ ମୋର ଆବଶ୍ୟକତା ନାହିଁ। ବଡ ହେଲେ ମୋ ଛୁଆମାନଙ୍କୁ ମୁଁ ବୁଝେଇ ଦେବି କି ତମ ମାଟା ସବୁଦିନ ପାଇଁ ମରି ଯାଇଛି।
ନାଇଁ ତ, ମତେ ବିଶ୍ୱାସ କର, ବିଶ୍ୱାସ କର ମତେ, ବିଶ୍ୱାସ କର।
ବାହାର ମୋ ଘରୁ, ଏଇ ମୁହୂର୍ତ୍ତରେ ବାହାର। ତମ ଭଳି କୁଳ ଚରିତ୍ର ନାରୀ ମୋର ଦରକାର ନାହିଁ। ବାହାରି ଯାଅ, ବାହାରି ଯାଅ।
ବା ବାହାରି ଭାଇ ରାମଚନ୍ଦ୍ର, ବା ସାନ ଭାଇ ଲକ୍ଷ୍ମଣ ଯାହା ବୁଝେଇଥିଲା ତମେ ତାକୁ ବୁଝିଗଲ। ତମ ସ୍ତ୍ରୀ ଜାନକୀକୁ ତମେ ଭୁଲ ବୁଝିଲ। ଏଇ ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ଏମିତି ଗୋଟେ ନୂଆ ରାମାୟଣ ସୃଷ୍ଟି କରି ତମେ ଜାନକୀକୁ ବଦନାମ କରିଦିଅନି।
ଆମେ ଦୁଇ ଭାଇ ବଦନାମ କରୁଛୁ କି ନିଜେ ତମେ ନିଜକୁ ନିଜେ ବଦନାମ ହଉଛ? ଏ ଜାନକୀ, ମୁଁ ଜାଣେ ମୋ ଭାଇଟା କଣ। ଆରେ ମୋର ଏଡ଼ିକି ଛୋଟ ଛୋଟ ପିଲାଙ୍କୁ ମଣିଷ କରିବା ପାଇଁ, ଆରେ ଯୋଉ ଭାଇଟା ବାହା ହେବା ପାଇଁ ରୋକଠୋକ ମନା କରିଦେଲା, ଆରେ ତାକୁ ପୁଣି ମୁଁ ଅବିଶ୍ୱାସ କରିବି ନା? ତମ ସ୍ତ୍ରୀ ଜାତିଟା ପୁରା ବେଇମାନ ଜାତି। ଯାହାର ଖାଇବେ ତାରି ନିନ୍ଦି ଦେବେ।
ଏ ଭାଇ, କାହିଁ କଥାଟାକୁ ମାଜୁଛୁ କହିଲୁ? ଯଦି ନୂଆଉ ଗୋଟେ କିଛି ଭୁଲ କରିଦେଇଛନ୍ତି, ତା ବୋଲି ସେ କଣ ଘରୁ ଚାଲିଯିବେ? ଏ ନୂଆଉ, ଆ ତମେ ଟିକେ ଭିତରକୁ ଯାଅ, ମୁଁ ଭାଇକି ବୁଝେଇ ଦଉଛି।
କଣ ବୁଝେଇବୁ ମତେ? କିଛି ବୁଝେଇବେନି ମୁଁ। ଆରେ ଯୋଉ ସ୍ତ୍ରୀଟା ସଦାବେଳେ ମୋ ମରଣ ଚାହିଁଲା, ତାକୁ ସମ୍ପର୍କ କରିବାକୁ ଇଚ୍ଛା କଲା, ସେଭଳି ସ୍ତ୍ରୀ ମୋର ଦରକାର ନାହିଁ। ଚାଲି ଯାଉ ସେଇଟା ଘରୁ। ଶୁଣ, ବାହାର ମୋ ଘରୁ, ବାହାର କହୁଛି।
ହଁ, ଚାଲିଯିବି ମୁଁ ଏ ଘର ଛାଡି, ଏଇ ମୁହୂର୍ତ୍ତରେ ଚାଲିଯିବି। ଘଣ୍ଟେ ହେଲା ଦି ଭାଇ କଣ ଧମକାଇ ଡରଉଛ ମତେ? ତମେ କଣ ଭାବିଛ ମୋର ବାପ ଭାଇ ବୋଲି କେହି ନାହାନ୍ତି? କାହିଁକି ଏ ଘରେ ପଡି ରହିବି? ପ୍ରତି ମୁହୂର୍ତ୍ତରେ ମାଡ଼ ଗାଳି ଖାଇବି, ଭୋକ ଉପାସରେ ଦିନ କାଟିବି, ସେଥିରେ ପୁରା ବହକାରୀ କଥା। ନାଇଁ, ଦରକାର ନାହିଁ ମୋର ଏ ସଂସାର। ଏଇ ମୁହୂର୍ତ୍ତରେ ମୋ ପିଲାମାନଙ୍କୁ ନେଇ ମୁଁ ଏ ଘର ଛାଡି ଚାଲିଯିବି, ଚାଲିଯିବି ମୁଁ, ଚାଲି।
ନୂଆଉ, ନୂଆଉ, ଏ ଭାଇ, ଆରେ ନୂଆଉ ଚାଲିଗଲେ, ଆରେ ତାଙ୍କୁ ଟିକେ ଅଟକା। ସେ ଚାଲିଗଲେ ଆମ ଇଜ୍ଜତ ରହିବ ତ? ଆରେ ଅଟକା।
ଚାଲି ଯାଉ ସେଇଟା, ଜମା ଅଟକାନି ତାକୁ। ଆରେ ହେ, ଯିଏ ତତେ ସଦାବେଳେ ଅଜର ବଜ ହେଇ କନ୍ଦେଇଲା, ସେଭଳି ସ୍ତ୍ରୀ ମୋର ଦରକାର ନାହିଁ। ଚାଲି ଯାଉ ସେଇଟା। ଶୁଣ ଲକ୍ଷ୍ମଣ, ଯଦି ତୁ ତୋ ଭାଉଜକୁ ଅଟକେଇବାକୁ ଚେଷ୍ଟା କରୁ, ତାହେଲେ ତୁ ତୋ ଭାଇର ମଲା ମୁହଁ ଦେଖିବୁ।
ଚାଲରେ, ଆମେ ଆମମାନଙ୍କ ଭାଗ୍ୟ ନେଇ ଘର ଛାଡି ଚାଲିଯିବା, ଚାଲ।
ଠିଆ ହୁଅ ସେଇଠି। ମୋ ପିଲାମାନେ ତମ ସାଥିରେ କେହି ଯାଇପାରିବେନି। ତୋ ଭଳି ଗୋଟେ ଚରିତ୍ରହୀନ ପାଖରେ ରହିଲେ ମୋ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ଏ ଦେ, ମୋ ସାନ ପୁଅଟାକୁ ମତେ ଦେ।
ନା, ବରଂ ଏ ପରିବେଶ ରହିଲେ ମୋ ପିଲାମାନେ ତାଙ୍କ ବାପା ଦାଦା ଭଳି ଅମଣିଷ ହେଇଯିବେ, ମଦ ପିଇବେ, ପର ଝିଅ ବୋହୂମାନଙ୍କର ଇଜ୍ଜତ ନେବେ। ମା, ମୁଁ ମୋ ପିଲାମାନଙ୍କୁ ମୁଁ ଠିକ ବାଟରେ ନେବି। ଆଉ ଯଦି ମୋ ଯିବାରେ କିଏ ବାଧା ଦିଏ, ତାହେଲେ ମୁଁ ଆଇନର ଆଶ୍ରୟରେ ତମମାନଙ୍କ ପାଖରୁ ମୋ ପିଲାମାନଙ୍କୁ ଛଡ଼େଇ ନେବି।
ଏ ରୁହ। ଏ ଭାଇ, ଆରେ ଯୋଉ କଥାଟା ନଖରେ ଛିଣ୍ଡିବା କଥା, ତା ପାଇଁ କଟୁରୀ ତଲୱାର କଣ ଦରକାର? ପିଲା ତିନିଟାଙ୍କୁ ବାଣ୍ଟ କରିଦିଅ।
ହଁ, ସେଇଆ ହଉ। ଏ ବଡ ପୁଅଟା ମୋର, ସାନ ପୁଅଟା ତୋର।
ଆଉ ଝିଅଟା?
ଆରେ ତାକୁ କଣ ଦିଫାଳ କରି ବାଣ୍ଟିବ? ସେଇଟାକୁ ମତେ ଦେଇ।
ନାଇଁ, ତୁ ଗୋଟେ ଅମଣିଷ ପଶୁ। ତୋ ପାଖରେ ମୋ ଝିଅ ରହିଲେ ସେ ବି ଗୋଟେ ଅମଣିଷ ପାଲଟି ଯିବ। ମୁଁ କେବେ ହେଲେ ତୋ ପାଖରେ ମୋ ଝିଅକୁ ରହିବାକୁ ଦେବିନି। ମୁଁ ତାକୁ ମୋ ସାଥିରେ ନେଇଯିବି, ଆଉ ଦେଖିବି କିଏ ମତେ ବାଧା ଦେବ।
ଏ ରୁହ। ଏ ବଜାତି ମାଇକିନା, ଯାହା କହିଲେ ଠିକ ସେଇଆ କର। ସାନ ପୁଅଟାକୁ ନେଇ ଚୁପଚାପ ତୋ ବାଟରେ ତୁ ଚାଲି ଯା। ଆବେ ଯା କହୁଛି, ଯା ବେ।
ଶାନ୍ତ ସରଳ ପ୍ରଭୁ ରାମଚନ୍ଦ୍ରଙ୍କ ମନରେ ଅଯୋଧ୍ୟାର ଚିନ୍ତା ଘାରିଲା। ସାନ ଭାଇ ଲକ୍ଷ୍ମଣ ମା ଜାନକୀଙ୍କ ମନ୍ଦିର ପାଦୃହର ଶକ୍ତି ବଢିଲା। ସୁନା ହରିଣୀ ଭ୍ରମରେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଡାକଟା ସବୁ କିଛି ବଦଳେଇ ଦେଲା। ମା ଜାନକୀକୁ ଅଗ୍ନି ପରୀକ୍ଷା ଦେବାକୁ ପଡିବନି। ତା ଜୀବନ ନୂଆ ରାମାୟଣ କାହାଣୀ ଆଜିଠାରୁ ଆରମ୍ଭ ହବ। ଶୁଣ, ସମସ୍ତେ ଶୁଣ, ନୂଆ ରାମାୟଣ କାହାଣୀ ଶୁଣ।
ଏମିତି କାହାଣୀ କିଏ ସେ ଶୁଣିଛ, କୋଉଠି ଲେଖାଏ ପୋଥି ପୁରାଣ। ଏମିତି କାହାଣୀ କିଏ ସେ ଶୁଣିଛ, କୋଉଠି ଲେଖାଏ ପୋଥି ପୁରାଣ। ଏଠି ସମ୍ପର୍କ ତ ସାତ ପର, ସାଜେ ଦୁଃଖ ତ ଅତି ନିଜର। ଏଠି ସମ୍ପର୍କ ତ ସାତ ପର, ଏଠି ସୁଖ ତ ସାଜେ ନିଜର। ଏ ରାମ, ଏ ରାମ, ଏ ସେ ରାମ।
ସୁଖ ଛଡ଼େଇ ନେଲା କି ତୋର? ଦୁଃଖ ସାଜେ ତ ନିଜର, ସୁଖ ଛଡ଼େଇ ନେଲା କି ତୋର? କିଏ ରାମ, କିଏ ସେ ଲେଖିଲା ଏଠି ପୋଥି ଯେ ପୁରାଣ। ନୂଆ ରାମାୟଣ କାହାଣୀ ଶୁଣ, ନୂଆ ରାମାୟଣ କାହାଣୀ ଶୁଣ, ନୂଆ ରାମାୟଣ କାହାଣୀ ଶୁଣ, ନୂଆ ରାମାୟଣ କାହାଣୀ ଶୁଣ।
ଇଏ ଏତେ ରାତିରେ କିଏ ଡାକୁଛି? କିଏ ଏତେ ରାତିରେ କିଏ ଡାକୁଛି? ହଁ, ନାରୀ କଣ୍ଠ ଶୁଭୁଛି। ହଁ, ଯାଉଛି ଯାଉଛି। ହେ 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 ଜାନକୀ, ହେ ତୁ, ହେ ଏତେ ରାତିରେ ହେ ମେଘ ପବନ, କଥା କଣ?
ଭାଇ, ତମେ ଗାମୁଛାଟା ଦେଲ।
ପଛେ ହେ ଜାନକୀ, ହେ ଏତେ ରାତିରେ ମେଘ ପବନ, କଥା କଣ? ତୁ ଶାଢୀ ଫାଢୀ ଆଣିଛୁ ନା କଣ?
ଭାଇ,
ହଁ, ନାଇଁ, ହେ ମେଘ ଛାଡ଼ିଲେ ତୁ ପଳେଇ ଯିବୁ, ଆଉ ତୋର ଶାଢୀ ଫାଢୀ ଆଉ କଣ ହବ?
ଭାଇ,
ହଁ ଜାନକୀ,
ବଦନାମ କରି ଦି ଭାଇ ମତେ ସେ ଘରୁ ବାହାର କରିଦେଲେ। ମୁଁ ବା ଡରିଲିନି ତାକୁ, କାହିଁକି ଡରିବି? କୋଉ ସୁଖରେ ମୁଁ ସେ ଘରେ ଥିଲି କି?
ଇଏ ଆଉ କଣ ଭାଇ ପାଖରେ ଶାନ୍ତିରେ ରହିବାକୁ ପଳେଇ ଆସିଲୁ? ହଁ, ଭୁଲ କହିଲି? ହେ ନାଇଁ, ମୁଁ ଠିକ କହିଛି ଆଉ।
ଭାଇ, ଭାଇ, ତମେ ଏମିତି କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ଇଏ ମୁଁ ମନା କରୁଛି ସେ ରାମଟାକୁ ତୁ ଭଲ ପାଆନା, ସେତେବେଳେ ମୋ କଥା ତତେ ଗନ୍ଧେଇଲା। ଇଏ ରାମ ଲକ୍ଷ୍ମଣଙ୍କର ଅଖା ନାହିଁ କି ଗଉଣୀ ନାହିଁ। ଏ ରାଜି ହୋଇ ବାହା ହେଇ ଜିଦି ଗଲା, ସେଇ ଜିଦି ପାଇଁ ତୁ ଆଜି ହଇରାଣ ହଉଛୁ।
ଭାଇ,
ଭୁଲ କହିଲି କି? ଭୁଲ କହିଲି?
ସେସବୁ ମୋ ଭାଗ୍ୟ ଭାଇ। ବାହାଘର ଦିନଠାରୁ ଗୋଟାଏ ଦିନ ବି ସୁଖରେ ସେ ଘରେ ରହିନି। ତା ଛଡ଼ା ତାଙ୍କର ପାରାଲିସିସ୍, ଆଉ ଦିନକୁ ଦିନ ଲକ୍ଷ୍ମଣର ଆସକ୍ତି ଭାବ ମୋ ପ୍ରତି ବଢିଲା। ତମେ ଜାଣିଛ ଭାଇ, ସେ ଲକ୍ଷ୍ମଣ ମୋ ଇଜ୍ଜତ ନେବାକୁ ବସିଥିଲା।
କଣ କହିଲୁ? ଏ ଜାନକୀ, ଏ ମୋ ନା କଣ କହିଲୁ? ଫୋର ଜି ମାନେ ଚାରିଟା ଜି, ଗୁରୁ ଗୌରବ ଗଦାଧର ଗନ୍ତାୟତ। ଆତା ମା ମରୁ, ସେମାନଙ୍କର ଏତେ ସାହସ, ଛାଡ଼ିବିନି, ସେମାନଙ୍କ ଅବସ୍ଥା ମୁଁ ଖରାପ କରିଦେବି। ହଁ, ହେ ଜାନକୀ, ଏ ଜାନକୀ ଲୋ।
ଭାଇ।
ଏ ଜାନକୀ, ସେ ଲୋକଟାକୁ ମୋ ମତରେ ତୁ ସେଇଠି ଶୁଦ୍ଧି ହୋଇ ଆସିବା କଥା।
ମାନେ?
ହେ ଜାନକୀ, ଭୁଲ କହିଲି କି? ହେ ନାଇଁ, ମୁଁ ଠିକ କହିଛି।
ମାନେ?
ଖୋଲେ ସେ ଶଙ୍ଖା ସିନ୍ଦୁର।
ଭାଇ।
ଶଙ୍ଖା ସିନ୍ଦୁର ଖୋଲି ତୁ ବିଧବା।
ସେ ବଞ୍ଚିଛନ୍ତି।
ବଞ୍ଚିଛି? ଏ ବଞ୍ଚି ଥାଉ ଥାଉ ତାକୁ ମାରିଦେଲୁନୁ କାହିଁକି?
କେମିତି ଭାଇ? ରାଗ ତୁମରେ ଘରୁ ବାହାରି ଆସିଲି ବୋଲି ସେ ବଞ୍ଚିଥାଉ ତ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ବିଧବା ହେଇଯିବି? ନାଇଁ ଭାଇ ନାଇଁ, ଯେତେ ଯାହେଲେ ସେ ପରା ମୋ ସ୍ୱାମୀ।
ହେ କଣ କହିଲୁ? ସେ ତୋ ସ୍ୱାମୀ? ଏ, ଯଦି ତୋର ସ୍ୱାମୀ, ସ୍ୱାମୀ ଠାରେ ଯଦି ଏତେ ଲୋଭ, ଯା, ମୋ ପାଖକୁ ଆଇଛୁ କାହିଁକି? ଯା, ଯା, ସେଇଠି ମରିବୁ, ଯା ଯା, ସେଇଠି ମରିବୁ।
ନାଇଁ ଭାଇ।
ଯା, ମୁଁ କବାଟ କିଣି ଦେଇ ଯା।
ନାଇଁ ଭାଇ, ମେଘ ଅନ୍ଧ ରାତିରେ ଛୁଆଟାକୁ ଧରି କୁଆଡେ ଯିବି? ମୋ ଛୁଆଟା କାତିରେ ମରିଯିବ ଭାଇ।
ଏ ମରି ଯାଉ ରେ। ଏ ବଞ୍ଚିଥିଲେ କଣ ତତେ ମୁଣ୍ଡେଇବ ନା ଗୋଟେ କଲେକ୍ଟର ହବ?
ହବ ଭାଇ, ମୋ ପୁଅ କଲେକ୍ଟର ହବ।
ଏ, ତାହେଲେ ତତେ ବିଧବା ହବାକୁ ପଡିବ।
ମାନେ କଣ କହୁଛ ଭାଇ?
ତତେ ବିଧବା ହବାକୁ ପଡିବ।
ମାନେ ଭାଇ, ମୁଁ କିଛି ବୁଝିପାରୁନି, ମତେ
ଖୋଲେ ସେ ଶଙ୍ଖା ସିନ୍ଦୁର, ଖୋଲେ ସେ ଶଙ୍ଖା ସିନ୍ଦୁର, ଖୋଲି ତୁ ବିଧବା ହୋଇଯା।
ପାରିବି ଭାଇ। ମୋ ପୁଅକୁ କଲେକ୍ଟର କରିବା ପାଇଁ ମୁଁ ତମ କଥା ନିଶ୍ଚୟ ରଖିବି। ଆସ ଭାଇ, ମୋ ହାତରୁ ଶଙ୍ଖା ଖୋଲି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ। ଆସ ଭାଇ, ମତେ ବିଧବା ସଜାଇ ଦେଇ ଏ ସମାଜକୁ ଗୋଟେ ନୂଆ ରାମାୟଣ କାହାଣୀ ଶୁଣେଇ ଦିଅ।
ନିଜ ସୁଖ ପାଇଁ, ଅପା ପାଇଁ ସେ ସାଜିଲା ତା ପାଇଁ ମଣିଷ। ନିଜ ସୁଖ ପାଇଁ, ନିଜ ସୁଖ ପାଇଁ ସେ ସାଜିଲା ତା ପାଇଁ ମଣିଷ। ଦୁଃଖ ଭାଗ୍ୟରେ କାହାର ଏଠି, ସୁଖ ମୋର ଦୁଃଖ ଏଠି। ଦଇବ ସତେ କି ହେଲା, ଦଇବ ସତେ କି ହେଲା ଏଇ ଯେ ପାଷାଣ।
ଜାନକୀ, ଆରେ 2 କିଲୋମିଟର ମର୍ଣ୍ଣିଂ ୱାର୍କ ସାରି ଫେରିଲି, ଅଥଚ ତୁମମାନଙ୍କର ଏପର୍ଯ୍ୟନ୍ତ ନିଦ ଭାଗିନି। ଜାନକୀ, ଜାନକୀ!
କଣ ହେଲା? ତାକୁ କାହିଁ ଖୋଜୁଛ?
ଆରେ କଣ ଆଉ ହବ, ମର୍ଣ୍ଣିଂ ୱାର୍କ ସାରି ଫେରିଛି, ଏକ କପ୍ ଗରମା ଗରମ କଫି କିମ୍ବା ଏକ ଗ୍ଲାସ ଜୁସ୍। ଆଚ୍ଛା ସୁମିତ୍ରା, ଇଏ ଜାନକୀର କଣ ଏପର୍ଯ୍ୟନ୍ତ ନିଦ ଭାଗିନି?
ଆଚ୍ଛା, ମୁଁ ଦେଖୁଛି ଆଜିକାଲି ତମେ ଚାକରାଣୀ ପ୍ରତି ପୁରା ଡିପେଣ୍ଡ କଲଣି। ସବୁବେଳେ ଖାଲି ବାବୁ ଚା ପିଇଲଣି, ସବୁବେଳେ ଖାଲି ଜାନକୀ ଖୋଜା। ଗରମ ପାଣି ଦରକାର ବାବୁ, ମେଡିସିନ ଦରକାର ବାବୁ, ଔଷଧ ଦରକାର ବାବୁ। ସତେ ଯେମିତି ମୁଁ ମରିଗଲିଣି।
ସୁମିତ୍ରା, ଆରେ ଆଗରୁ ଏକା ଥିଲ, ସମସ୍ତ ଦାୟିତ୍ୱ ବୁଝୁଥିଲ। ଏବେ ତ ତମ ପାଖକୁ ଚାକରାଣୀଟିଏ ଆସିଗଲା, ତମେ ଏକଦମ ଫ୍ରି। ତା ଛଡା ଏତେ ଦିନରେ ଭଲ ଚାକରାଣୀଟିଏ ପାଇଛ, ତାକୁ କୌଣସି କାମରେ କହିବାର ଆବଶ୍ୟକତା ପଡୁନି।
ଶୁଣ, ସେ କଥା
କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାରରୁ ଜଣାଯାଉଛି ସତେ ଯେମିତି ସେ ପୂର୍ବ ଜନ୍ମରେ ଆମର ଅତି ନିଜର ଥିଲା।
ସେ କଥାଟା ମୁଁ ଭଲ ଭାବରେ ଅନୁଭବ କରିପାରୁଛି। ତା ହେଇନଥିଲେ 4 ମାସ ଭିତରେ ଏ ଘରଟାକୁ ସେ ଆପଣାର କରିନଥାନ୍ତା, ସମସ୍ତେ ତାକୁ ପ୍ରଶଂସା କରୁନଥାନ୍ତେ, ସବୁବେଳେ ସମସ୍ତଙ୍କ ଆଗରେ ତାକୁ ଖୋଜା ପଡୁନଥାନ୍ତା।
ମୁଁ କଣ ପ୍ରଶଂସା କଲି? ମୋ ଜାଗାରେ ଅନ୍ୟ ଯିଏ ବି ହେଇଥାନ୍ତା, ସେ ବି ତାର ପ୍ରଶଂସା କରିଥାନ୍ତା। ଦେଖୁନ, ମୋ ଦାୟିତ୍ୱ ନେଇ ମୋ ଶରୀରଟାକୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ କରିଦେଇଛି। ତା ତୁଳନାରେ ଆମେ ତାର ପରିଶ୍ରମର ମୂଲ୍ୟ ବି ଦେଇପାରିବାନି।
ଥାଉ ମ, ଏତେ ଆଉ ଟେକନି।
କଣ ଈର୍ଷା କରୁଛ?
ହଁ, ଈର୍ଷା କରିବାକୁ ତମେ ମତେ ବାଧ୍ୟ କରୁଛ।
ମାନେ?
ମୁଁ ମାନୁଛି ଜାନକୀ ଭଲ, କିନ୍ତୁ ତା ପ୍ରତି ତମର ଏତେ ଭଲ ପାଇବା ଦେଖି ଯେକୌଣସି ସ୍ତ୍ରୀର ଈର୍ଷା କରିବାଟା ସ୍ୱାଭାବିକ। ଶୁଣ, ସେଦିନ ଡାଇନିଂ ଟେବୁଲରେ ବାବୁ ଏଇଟା ଖାଅ, ବାବୁ ସେଇଟା ଖାଅ, ବାବୁ ସେଇଟା ଖାଅ କଣ ପାଇଁ କହିବ? କାଲି ଏକାବେଳେ 4 ଖଣ୍ଡ ଶାଢୀ ତା ପାଇଁ କଣ ପାଇଁ କିଣିଦେଲ? ସବୁବେଳେ ସମସ୍ତଙ୍କ ଆଗରେ କେବଳ ତାରି ପ୍ରଶଂସା କଣ ପାଇଁ କରିବ? ନାଇଁ ନାଇଁ, କଣ ପାଇଁ କରିବ?
ଚୁପ୍ କର ସୁମିତ୍ରା, ଚୁପ୍ କର। ସନ୍ଦେହ କରିବାର ଗୋଟେ ସୀମା ଥାଏ। ତମ ନାରୀ ଜାତିର ଗୋଟେ ବଦଗୁଣ। ଆରେ ବିଧବା ସ୍ତ୍ରୀ ଲୋକଟା ପରିସ୍ଥିତିରେ ପଡି ନିଜ ଆମ ଘରେ ଅଇଁଠା ବାସନ ମାଜୁଛି, ତାକୁ ନେଇ ମୋ ଚରିତ୍ର ଉପରେ ସନ୍ଦେହ କରିବାଟା ତମର ଆଦୌ ଉଚିତ ନୁହେଁ।
ହେଲା ବାବା, କଥାଟା କହିଦେଇଛି, ମୋର ଭୁଲ ହେଇଯାଇଛି। ହେଲା, ମୁଁ ଆସୁଛି।
ସବୁ ସ୍ତ୍ରୀ ମାନେ ଏଇଆ। ଦୀର୍ଘ 15 ବର୍ଷ ଘର ସଂସାର କଲା ପରେ ବି ସୁମିତ୍ରା ଏପର୍ଯ୍ୟନ୍ତ ମୋ ଚରିତ୍ରକୁ ବୁଝେଇ ପାରିଲା ନାହିଁ। ଆରେ ବିଧବା ସ୍ତ୍ରୀ ଲୋକଟା, ଦି ଦିଟା ପିଲା ଛୁଆର ବାପା ମୁଁ, ସାର ଚାକରାଣୀଟା ସାଥିରେ ଦିପଦ କଥା ହେଇଗଲେ ଆଦୌ ସହ୍ୟ କରିପାରୁନି।
ବାବୁ, ଜୁସ୍।
ସେଇଠି।
କଣ ହେଇଛି ବାବୁ? ସବୁଦିନ ତ ମୋ ହାତରୁ ଜୁସ୍ ପିଇ ମତେ ପ୍ରଶଂସାରେ ପୋତି ପକାନ୍ତି, ହେଲେ ଆଜି କଣ ହେଇଛି?
ଆରେ କହିଲି ପରା, ରଖ ସେଇଠି।
ବାବୁ, ଏତେ ଦିନ ଏ ଘରେ ରହିଲା ପରେ କେବେ ତ କୌଣସି ଦିନ ଆପଣ ମତେ ଏମିତି ବିରକ୍ତି ଭାବ ଦେଖେଇ ନାହାନ୍ତି। ଆଜି କଣ ହେଇଛି ବାବୁ? କାହିଁକି ଆପଣ ଏମିତି ବିରକ୍ତ ହଉଛନ୍ତି? ବାବୁ, ଆପଣଙ୍କ ଘରେ ରହିଲା ଭିତରେ ଆପଣଙ୍କର କି ମାର ମୋ ପାଇଁ କିଛି ଅସୁବିଧା ହେଇଛି କି? କୁହନ୍ତୁ ବାବୁ, ଯଦି କିଛି ଅସୁବିଧା ହଉଥାଏ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି ବାବୁ।
ନାଇଁ ଜାନକୀ, ଅସୁବିଧା କଣ? ବରଂ ତୁ ଆସିବା ଦିନଠୁ ସୁମିତ୍ରାର ଦାୟିତ୍ୱଟା କମି ଯାଇଛି। ତୋ ସେବା ଯତ୍ନରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି। ତୁ ତୋ ଦୁଃଖକୁ ଭୁଲି ଆମ ସୁଖ କଥା ସର୍ବଦା ଚିନ୍ତା କରୁଛୁ, କିନ୍ତୁ ଈଶ୍ୱର ଯେ ତତେ କାହିଁକି ଦୁଃଖ ପରେ ଦୁଃଖ ଦେଇ ଚାଲିଛନ୍ତି, ମୁଁ କେବଳ ସେଇ କଥାଟା ବୁଝେଇ ପାରୁନି।
ନାଇଁ ବାବୁ, ମୋ ସୁଖ ଏବେ ଫେରି ଆସିଛି। ଆପଣଙ୍କ ଭଳି ଦେବତୁଲ୍ୟ ମାଲିକ ପାଇଛି ଯେତେବେଳେ, ଆଉ ମୋର ଦୁଃଖ କଣ? ଖାଲି ଏ ଛୁଆଟାକୁ ମଣିଷ କରିବା ଯାଏ ମୁଁ ଏ ଘରେ ପଡି ରହିବି।
ନାଇଁ ଜାନକୀ, ତତେ ଏବେ ତୋ ପୁଅକୁ ଧରି ଏ ଘର ଛାଡି ଚାଲିଯିବାକୁ ହବ। ଏ ଦାଶରଥି ପଟ୍ଟନାୟକକୁ ଭୁଲ ନ ବୁଝି ତୋ ପୁଅର ଭବିଷ୍ୟତ ପାଇଁ କିଛି ଟଙ୍କା ନେଇ ଏଇ ମୁହୂର୍ତ୍ତରେ ଏ ଘର ଛାଡି ଚାଲିଯାଅ।
ମୋ ଭାଗ୍ୟଟା କଣ ଏଇଆ ବାବୁ? ବଞ୍ଚିବା ପାଇଁ ମୁଁ ଯୋଉ ଡାଳ ଧରୁଛି, ସେ ଡାଳ ମତେ ନିରାଶ କରିଦଉଛି। କେବଳ ଏଇ ଛୁଆଟା ପାଇଁ ନା ମୁଁ ଶାନ୍ତିରେ ଟିକେ ବଞ୍ଚି ପାରୁଛି, ନା ଶାନ୍ତିରେ ମରି ପାରୁଛି। ହେଲେ ବାବୁ, ଗୋଟାଏ କଥା ମୁଁ ଭାବୁଛି, ଏ ଘରେ 4 ମାସ ରହିଲା ଭିତରେ ମୋ କାମରେ କଣ କିଛି ଭୁଲ ହେଇଛି? ଆପଣଙ୍କ ଦାୟିତ୍ୱ ନେବାରେ ମୁଁ କଣ କିଛି ଭୁଲ କରିଛି? କୁହନ୍ତୁ ବାବୁ, କାହିଁକି ମତେ ଆପଣ ଏ ଘରୁ ବାହାର କରିଦେବାକୁ ଚାହୁଁଛନ୍ତି? ମୋ ଦୋଷ କଣ କୁହନ୍ତୁ ବାବୁ।
ଜାନକୀ, ଦୋଷଟା ତୋର ନୁହେଁ ଜାନକୀ, ଦୋଷଟା ହଉଛି ତୋ ଭାଗ୍ୟର। ସ୍ୱାମୀ ସ୍ତ୍ରୀ ମିଶି ଘର ସଂସାର କଲା ବେଳକୁ ଦୈବ ଦାଉ ସାଜିଲା। ବାହାଘରର କିଛି ବର୍ଷ ପରେ ତୁ ବିଧବା ହେଇଗଲୁ। ଆଜି ବି ଭଗବାନ ତୋତେ ଏ ଘରୁ ତଡ଼ିଦେଲେ। ଏ ଜାନକୀ, ତୋରି ପ୍ରତି ସେବାରେ ମୁଁ ଆଜି ମୋର ନୂଆ ଜୀବନ ପାଇଛି, ହେଲେ ପ୍ରତିବଦଳରେ ତତେ କିଛି ବି ଦେଇପାରିନି। ତୁ ଟିକେ ଅପେକ୍ଷା କର, ଆଜି ମୁଁ ତୋର ପୁଅର ଭବିଷ୍ୟତ ପାଇଁ କିଛି ଟଙ୍କା ଦେବି।
କିଛି ଦରକାର ନାହିଁ, ମୋ ପୁଅ ଭାଗ୍ୟରେ ଯାହା ଥିବ ସେଇଆ ଘଟିଯିବ। ହେଲେ ବାବୁ, ଏ ଘର ଛାଡି ଯିବା ବେଳେ ଶେଷ ସମୟରେ ଗୋଟେ ଅନୁରୋଧ କରିବି, ରଖିବେ ବାବୁ?
କଣ କୁହ।
ବାବୁ, ଆପଣ ରୋଗରେ ପଡିଥିଲା ବେଳେ ଯେମିତି ମୋ ହାତରୁ ଖୁସିରେ ଖୁସିରେ ହର୍ଲିକ୍ସ ପିଇ ଦଉଥିଲେ, ଆଜି ଏ ଘର ଛାଡି ଯିବା ବେଳେ ଶେଷ ଥର ପାଇଁ ଏଇ ଜୁସ୍ ଟିକକ ମୋ ହାତରୁ ପିଇ ଦିଅନ୍ତୁ।
ଜାନକୀ, ଜାନକୀ,
ମନା କରନ୍ତୁନି ବାବୁ।
ଜାନକୀ,
ଆସନ୍ତୁ ବାବୁ।
ଜାନକୀ, ତୋର ଏତେ ସାହସ, ସାମାନ୍ୟ ଗୋଟେ ଚାକରାଣୀ ହେଇ ମାଲିକକୁ କୋଳରେ ଧରି ପ୍ରେମ କରୁଛୁ?
ସୁମିତ୍ରା!
ଏଇ! ସେଇଠି ଛିଡା ହୁଅ। ଆଜି ପର୍ଯ୍ୟନ୍ତ କଥାଟାକୁ ମୁଁ ସନ୍ଦେହ କରୁଥିଲି, ଆଜି କିନ୍ତୁ ପ୍ରକୃତ କଥାଟା ନିଜ ଆଖିରେ ଦେଖି ସାରିବା ପରେ କଥାଟାକୁ ମୁଁ ସତ ବୋଲି ଭାବିବି ନା ମିଛ ବୋଲି ଭାବିବି? କୁହ ତମେ। ଆଉ ତୁ, ତୋତେ ଟିକେ ଲାଜ ଲାଗୁନି? ସାମାନ୍ୟ ଗୋଟେ ଚାକରାଣୀ ହେଇ ମୋ ସ୍ୱାମୀକୁ କୋଳରେ ଧରି ପ୍ରେମ କରୁଛୁ?
ନାଇଁ ମା, ନାଇଁ ମା, ନାଇଁ।
ସୁମିତ୍ରା! ମିଛ କହି ବଦନାମ କରିବାର ଗୋଟାଏ ସୀମା ଥାଏ।
ଚାକରାଣୀ ସହିତ ସମ୍ପର୍କ ଗଢିବାର ବି ଗୋଟେ ସୀମା ଥାଏ।
ସୁମିତ୍ରା!
ଏଇ! ଶୁଣ, ଯଦି ତମେ ୟାକୁ ନେଇ ଏ ଘରେ ରହିବାର ଅଛି, ତାହେଲେ ତା ସହିତ ନେଇ ତମେ ସଂସାର କର, ମତେ ଡିଭୋର୍ସ କରିଦିଅ।
ନାଇଁ ମା, ନାଇଁ।
ମୁଁ କେବେ ବି ପ୍ରତିବାଦ କରିବିନି। ଏ ଘର ଛାଡି ମୁଁ ଖୁସିରେ ଖୁସିରେ ଚାଲିଯିବି।
କହୁଛ ଭଲ ଭାବେ ଚିନ୍ତା କରି କହୁଛ ତ?
ଭଲ ଭାବରେ ମୋ କଥାଟାକୁ ଚିନ୍ତା କରି କହୁଛି। କୁହ, ମତେ ନେଇ ସୁଖରେ ସଂସାର କରିବାକୁ ଚାହୁଁଛ ନା ଆକୁ ନେଇ ରହିବାକୁ ଚାହୁଁଛ? ଶୁଣ, ଯଦି ତମେ ମତେ ନେଇ ସୁଖରେ ସଂସାର କରିବାକୁ ଚାହୁଁଛ, ତାହେଲେ ତାକୁ ଏଇ ମୁହୂର୍ତ୍ତରେ ତା ପୁଅକୁ ଧରି ଏ ଘରୁ ବାହାର କରିଦିଅ।
ମା,
ତମ ପାଇଁ କିଏ ବଡ? ତମ ସ୍ତ୍ରୀ ବଡ ନା ଏ ଚାକରାଣୀ ବଡ? ତମ ସ୍ତ୍ରୀ ବଡ ନା ଏ ଚାକରାଣୀ ବଡ? ତମ ସ୍ତ୍ରୀ ବଡ ନା ଏ ଚାକରାଣୀ ବଡ?
ଥାଉ ବାବୁ, ଆପଣ ମାଙ୍କ ଉପରକୁ ହାତ ଉଠାନ୍ତୁନି। ମା ଯାହା କହୁଛନ୍ତି ଠିକ କହୁଛନ୍ତି ବାବୁ। ଗୋଟେ ସ୍ତ୍ରୀ ସବୁ ସହିପାରେ ବାବୁ, ହେଲେ ତା ପ୍ରେମରେ ଭାଗ ବସେଇଲେ ସେ କଥା ସେ ମୋଟେ ସହିପାରିବନି। ମା, ଆପଣ ବାବୁକୁ କିଛି କୁହନ୍ତୁନି ମା। ଯାହାକୁ ଦିନ ରାତିକୁ ଏକ କରି ଭଲ କରିଦେଇଛି, ତାଙ୍କ ମନରେ ଆଘାତ ଆସିଲେ ମୁଁ ମୋଟେ ସହିପାରିବିନି ମା, ମୋଟେ ବି ସହିପାରିବିନି।
ଯଦି ସହି ନ ପାରିବୁ, ତାହେଲେ ଗୋଟେ କାମ କର, ମୋ ମଥାରୁ ସିନ୍ଦୁର ନେଇ ନିଜ ମଥାରେ ପିନ୍ଧି ପକା, ଆଉ ସବୁଦିନ ପାଇଁ ବାବୁଆଣୀ ହେଇ ଏ ଘରେ ରହିଯା।
ନାଇଁ ନାଇଁ ମା, ନାଇଁ, ଆପଣ ସେମିତି କୁହନ୍ତୁନି। ମୁଁ କେବେ ହେଲେ ମାଲିକିଣୀ ହେବାକୁ ଚାହେଁନି ମା, ସେ ଆଶା ମୁଁ କେବେ ବି କରିବିନି।
ଆଉ ମୋ ପାଇଁ ଆପଣଙ୍କ ସଂସାରଟା ଭାଙ୍ଗିଯିବ, ଏକଥା ବି ମୁଁ କେବେ ଚାହେଁନି ମା। ବରଂ ମୋ ପାଇଁ ଏ ଘରେ ଝଡ଼ ଉଠିଲେ ମୁଁ ଏ ଘରେ ରହିପାରିବିନି, ମୁଁ ଏ ଘର ଛାଡ଼ି ଚାଲିଯିବି। ମା, ମୁଁ ଆପଣଙ୍କ ମନରେ ଆଘାତ ଦେଇଥିବାରୁ ମତେ କ୍ଷମା କରିଦେବେ ମା, ମତେ ଆପଣ କ୍ଷମା କରିଦେବେ।
ମନ ଶାନ୍ତି ହେଇଗଲା ତ? ରେ ନିରାଶ୍ରୟଟାକୁ ଘରୁ ତଡ଼ି ଦେଇ କି ଲାଭ ପାଇଲ ତମେ?
ମୁଁ ଯାହା କରିଛି ସବୁ ଠିକ କରିଛି।
ଠିକ କରିଛ? କଣ ଠିକ କରିଛ? ମତେ ସନ୍ଦେହ କରିବାଟା କଣ ଠିକ? ମତେ ଛୋଟ କରିଦେବାଟା କଣ ଠିକ? କୋଉଟା ଠିକ? ଶୁଣ, ସାମାନ୍ୟ ସନ୍ଦେହଟା କୁହୁଳା ନିଆଁ ପରି ଛୋଟିଆ ଛୋଟିଆ ଭୁଲ ବୁଝାମଣା ପାଇଁ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଭାଙ୍ଗି ଯାଇଥାଏ।
ଚାକରାଣୀ ପାଖରେ ତମେ ଛୋଟ ହେଇନାହିଁ ଜାଣ, ମୋର ସବୁଦିନ ପାଇଁ ମତେ ତମେ ମାରି ଦେଇଛ। ଆଜି ମୁଁ ଠିକ ଭାବରେ ବୁଝିପାରୁଛି ତମର ଅନ୍ୟ ନାରୀ ପ୍ରତି କେତେ ଆସକ୍ତ। ସାମାନ୍ୟ ଟିକେ ସୁଖ ପାଇଁ ନିଜ ସ୍ତ୍ରୀକୁ ତମେ ପାଦରେ ଆଡ଼େଇ ଦେବାକୁ କେବେ ବି ପଛେଇ ଦେବନି।
ସୁମିତ୍ରା,
ନିଜ ସ୍ତ୍ରୀକୁ ପାଖରେ ଆଡ଼େଇ ଦେଇ ତମେ ଗୋଟେ ଚାକରାଣୀ ସହିତ ପ୍ରେମ କରୁଛ। ତମେ ସ୍ୱାମୀ ନୁହଁ, ତମେ ହଉଛ ଗୋଟେ ରାକ୍ଷସ।
ନହେଲେ
କଣ କରିବ? କଣ କରିବ? ମୋର ମାରିବ? ମାରିବ ମତେ?
ମାରିଦେବି। କଣ କହିଲ? ମୁଁ ଗୋଟାଏ ଅମଣିଷ ପଶୁ? ମୁଁ ଗୋଟାଏ କଣ କହିଲ? ମୁଁ ଜାନକୀ ସହ ସମ୍ପର୍କ ରଖିଛି। ମାରିଦେବି, ମାରିଦେବି ଆଜି ତୁମକୁ।
ବାବୁ, ମା, ଉଠନ୍ତୁ ମା, ଉଠନ୍ତୁ। ବାବୁ, ଆପଣ ଏ କଣ କଲେ ବାବୁ? ଆପଣ ମାକୁ ମୋ ପାଇଁ ମାରିଦେଲେ। ଆପଣ ଯାଇ ପାଣି ଆଣନ୍ତୁ, ମୁଁ ମାକୁ କାନ ଫେଙ୍କି ଦଉଛି। ଯାଆନ୍ତୁ ବାବୁ। ମା, ମା, ବାବୁ, ବାବୁ, ଦୌଡ଼ି ଆସନ୍ତୁ ବାବୁ, ଦୌଡ଼ି ଆସନ୍ତୁ ବାବୁ। ଉଠନ୍ତୁ ମା, ଉଠନ୍ତୁ ମା। ବାବୁ, ମା, ମା ଆଉ ନାହାନ୍ତି ବାବୁ। ଉଠନ୍ତୁ ମା। ମା।
ମୁଁ ଏ କଣ କଲି? ସାମାନ୍ୟ ଗୋଟାଏ କଥାକୁ ନେଇ ମୁଁ ଆଜି ସୁମିତ୍ରାକୁ ମାରୁ ମାରୁ ମାରିଦେଲି। ଏ ଜାନକୀ, ମତେ କିଛି ବୁଦ୍ଧି ବାଟ ଦିଶୁନି।
Dasarathi Patnaik is a murderer. ମୁଁ ଗୋଟାଏ ଖୁନି ଆସାମୀ। ପୋଲିସ ଆସିବ, ମତେ ଆରେଷ୍ଟ କରିବ, ମୋ ପିଲାମାନେ ମତେ ଘୃଣା କରିବେ। ହେ ଭଗବାନ, ଏ ପରିସ୍ଥିତିରେ ମୋର ଅବସ୍ଥା କଣ ହବ ମୁଁ କିଛି ଚିନ୍ତା କରିପାରୁନି।
କିଛି ବି ହବନି ଆପଣଙ୍କର। ମାକୁ ଆପଣ ମାରିଛନ୍ତି ବୋଲି ଆମେ ଦି ଜଣ ଛଡା ଆଉ କେହି ଦେଖିନାହାନ୍ତି। ତା ଛଡା ସେ ସବୁ ପ୍ରମାଣ ମୋବାଇଲରେ ରେକର୍ଡିଂ କରି ରଖିଛି। ଆପଣ ଜମା ଚିନ୍ତା କରନ୍ତୁନି ବାବୁ, ଏ କେସ୍ ପୋଲିସ କେସ୍ ହବନି। ତା ଛଡା ଡେଡ୍ ବଡିକୁ ଆମେ ଦି ଜଣ ଗାୟବ କରିଦେବା, ଆଉ ପିଲାମାନେ ପଚାରିଲେ ସେମାନଙ୍କୁ କହିଦେବା ତାଙ୍କ ମା ଛାତରୁ ପଡି ମରି ଯାଇଛି। ଏଇଟା ହଉଛି କୋର୍ଟ ପେପର। ଏଥିରେ ଯେତେ ଶୀଘ୍ର ପାରୁଛନ୍ତି ଗୋଟେ ସିଗ୍ନେଚର କରିଦିଅନ୍ତୁ।
ଆରେ, କିନ୍ତୁ କଣ ପାଇଁ?
ସେଦିନ ରାମାୟଣରେ ରାଜା ଦଶରଥଙ୍କୁ କୈକେୟୀ ଦୁଇଟି ବର ମାଗିଥିଲେ, ହେଲେ ଆଜିର ଏ ନୂଆ ରାମାୟଣରେ ମୁଁ ତମକୁ ତିନୋଟି ବର ମାଗୁଛି।
ଆରେ, କଣ ମାଗିବୁ ତୁ? କି ବର ମାଗିବୁ?
ଦରକାର ବେଳେ ନିଶ୍ଚୟ ମାଗିନେବି, ସେତେବେଳେ ଜମାରୁ ମନା କରିବେନି। ଏ ପ୍ରମାଣ ସବୁ ପୋଲିସ ହାତକୁ ଚାଲିଯିବ। ତାପରେ ଏ ସାରା ସମାଜ କହିବ ଦାଶରଥି ପଟ୍ଟନାୟକ ହଉଛି ଗୋଟେ ଖୁନି ଆସାମୀ।
ନାଇଁ।
ଆଉ ତମ ପୁଅ ଝିଅ ମାନେ ତମ ମୁହଁକୁ ଛେପ ପକେଇବେ, ଛେପ।
ନାଇଁ,
ତମକୁ ଫାଶୀ କି ଜେଲ ହେଇଯିବ।
ନାଇଁ ଜାନକୀ, ନାଇଁ।
ଆସନ୍ତୁ, ଏଠି ଗୋଟେ ସିଗ୍ନେଚର କରିଦିଅନ୍ତୁ। କରିଦିଅନ୍ତୁ। ଓହୋ, ଏଥିରେ ଗୋଟେ ସିଗ୍ନେଚର କରିଦିଅନ୍ତୁ।
ଏମିତି କାହାଣୀ କିଏ ସେ ଶୁଣିଛ, କୋଉଠି ଲେଖାଏ ପୋଥି ପୁରାଣ? ଏମିତି କାହାଣୀ କିଏ ସେ ଶୁଣିଛ, କୋଉଠି ଲେଖାଏ ପୋଥି ପୁରାଣ? ଏଠି ସମ୍ପର୍କ ତ ସତ ପର, ସଜ ଦୁଃଖ ତ ନିଜର। ଏଠି ସମ୍ପର୍କ ତ ସତ ପର, ସଜ ଦୁଃଖ ତ ନିଜର। କିଏ ରାମ, କିଏ ରାମ, କିଏ ସେ ରାବଣ? ନୂଆ ରାମାୟଣ କାହାଣୀ ଶୁଣ, ନୂଆ ରାମାୟଣ କାହାଣୀ ଶୁଣ, ନୂଆ ରାମାୟଣ କାହାଣୀ ଶୁଣ, ନୂଆ ରାମାୟଣ କାହାଣୀ ଶୁଣ।
ଯୋଡ଼ି। ସାତ ସପନ ଏଠି ଛଡ଼େ ଦିନ। ଛୋଟ ଜଣେ କିଏ ସେଇ ରାଣ? ନୂଆ ରାମାୟଣ କାହାଣୀ ଶୁଣ, ନୂଆ ରାମାୟଣ କାହାଣୀ ଶୁଣ, ନୂଆ ରାମାୟଣ କାହାଣୀ ଶୁଣ। ଆଖିର ଲୁହକୁ ସପନ ଦେଖୁଛି, ସୁଖର ଜୀବନ ସେ ସାଉଟୁଛି। ଆଖିର ଲୁହକୁ ସେ ଦେଖୁଛି, ସୁଖର ସପନ ସେ ସାଉଟୁଛି। ଛଡ଼େଇ ନେଲା ଦିନ ସୁଖ ସାଜେ ସତ ସପନ। କିଏ ସେ ଲେଖିଲା, କିଏ ସେ ଲେଖିଲା ପୋଥି ପୁରାଣ?
Your attention please. Train number 005231 Howrah Chennai superfast express कुछ ही देर में 1 नंबर प्लेटफॉर्म पर आ रही है। यात्री नंबर 005231 Howrah Chennai superfast express कुछ ही देर में 1 नंबर प्लेटफॉर्म पर आ रही है। ଦୟାକରି ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ। ଗାଡ଼ି ନମ୍ବର 0051 Howrah Chennai superfast express କିଛି ସମୟ ମଧ୍ୟରେ 1 ଆସି ପହଞ୍ଚିବ।
ଡ୍ରଗ୍ସ ଖାଇ ନିଶାର ଜହର ଭିତରେ ଶିବା ପାଲଟି ଯାଇଛି ଶିବା ଦାଦା। କ୍ରାଇମ ଦୁନିଆର ବାଦଶାହ ଶିବା ଦାଦା। କଟକରୁ ବାଲେଶ୍ୱର, ଅଲ ଓଡ଼ିଶା ସୁପାରୀ କିଲର ଶିବା ସରକାର। ଏ ଶିବା, ଆରେ ଉଠ ଶିବା, ଉଠ। ଆରେ ଉଠ ବେ, ଉଠ ଶିବା, ଉଠ। ଏ ଶିବା, ଶିବା।
ଏ ଦାଦା, ଏ ଦାଦା, କହ କହ, ଶିବା ଆଜି କାହାକୁ? ଏ ଦାଦା, ଏ ଜହର ଗୁଡାକ ଖାଇସାରିଲା ପରେ ଶିବା ଗୋଟେ ଆତଙ୍କ ପାଲଟି ଯାଇଛି। ଏ ଦାଦା, କହ, ଆଜି କାହାକୁ ମର୍ଡର କରିବ? ଏ ଦାଦା, ତାର ହାତ
କଣ୍ଟ୍ରାକ୍ଟର ସୂର୍ଯ୍ୟକାନ୍ତ। ଆରେ ଦାଦା ବଟି ବାବଦ 20 ଲକ୍ଷ ଟଙ୍କା ଡିଲ୍ ହେଇଛି। ଟଙ୍କାଟା ଦେଇଦେବ ତ ସୁନା ପିଲା ଭଳି ଚାଲି ଆସିବୁ, ଆଉ ଯଦି ନ ଦିଏ
ଖଲାସ କରିଦେବି ତାକୁ, ଖଲାସ କରିଦେବି। ଏ ଦାଦା, ଏଥର ମତେ ସତ କହିବୁ ତ?
ଆରେ କୋଉ କଥା?
ସେଇ ପୁରୁଣା କଥା। ସତ କହ ଦାଦା, ମୋ ବୋଉ କୁଆଡେ ଗଲା? ଏ ଦାଦା, ମୋ ଭାଇ କୃଷ୍ଣା ଆଉ ମୋ ସାନ ଭଉଣୀ ଜାନସୀ ଏମାନେ କୁଆଡେ ଗଲେ? ଏ କଥା ଯେତେବେଳେ ମୁଁ ତତେ ପଚାରିଛି, ତୁ ମତେ ବିଷ ଦେଇ ଭୁଲେଇ ଦଉ ଆଉ ତୋ ନିଜ କାମରେ ଲଗାଇ ଦଉ। ଏ ଦାଦା, ସତ କହ, ସତ କହ, ସେମାନେ କୁଆଡେ ଗଲେ?
ଏ ଶିବା, ଆରେ କାହିଁକି ସେ 20 ବର୍ଷ ତଳର ପୁରୁଣା କଥାକୁ ମନେ ପକଉଛୁ କହିଲୁ? ତାହେଲେ ଶୁଣ। ଆରେ ତୋ ମା 2 ମାସର ଛୁଆ କୃଷ୍ଣାକୁ ନେଇ କୁଆଡେ ଚାଲିଗଲା, ଆଉ ତୋ ବୋପାଟା 5 ବର୍ଷର ଝିଅଟାକୁ ଜଡି ସିଏ ବି କୁଆଡେ ଚାଲିଗଲା।
ଆରେ ବାକି ରହିଲୁ ତୁ। ଆରେ ତୋ କଥା କେହି ପଚାରିଲେନି, କେହି ବି ବୁଝିଲେନି। ଆରେ ଯେତେ ହେଲେ ମୁଁ ତୋ ଦାଦାଟି, ପର କରିଦେଇନି। ଆରେ ମୋ କଥା ଶୁଣ, ବହୁ କଷ୍ଟରେ ମୁଁ ତୋତେ ମଣିଷ କରିଛି, ଆଉ କାହିଁକି ସେ ସ୍ୱାର୍ଥପର ବାପା ମାଙ୍କ କଥା ମନେ ପକଉଛୁ? ଏ ଶିବା, ଭୁଲିଯା ସେମାନଙ୍କୁ, ତୁ ଭୁଲିଯା, ବାଦଶାହ ଭଳି ବଞ୍ଚିବା ଆସେ।
ହଁ, ମୁଁ ବଞ୍ଚିବି। ଏ ସହରରେ ଆତଙ୍କ ଖେଳାଇ ବଞ୍ଚିବି। ମୋର ଅତୀତ ନାହିଁ କି ଭବିଷ୍ୟତ ନାହିଁ। ଅଛି ଗୋଟିଏ ନିଶା, ମଣିଷ କାଟିବାର ନିଶା, ମଣିଷ ରକ୍ତର ନିଶା, ମଣିଷ ରକ୍ତର ନିଶା।
ପଶା ଗଡଉଛି ପଶା। ଏ ଶିବାଟାକୁ ଗୋଟି କରି ମୁଁ ପଶା ଗଡଉଛି। ଏ ଶିବା ଅପରାଧ ଦୁନିଆରେ ଗୋଟାଏ ପରେ ଅପରାଧ କରି ଚାଲିବ, କରି ଚାଲିବ, ଆଉ ଫାଇଦା ନେବି ମୁଁ। ମୋର ଦରକାର କେବଳ ଟଙ୍କା, କୋଟି କୋଟି ଟଙ୍କା। ଏ ଟଙ୍କାର ପାହାଡ ଉପରେ ଛିଡା ହେଇ ମୁଁ ମୋ ଅତୀତଟାକୁ ଭୁଲି ଯିବାକୁ ଚାହେଁ।